ଟମାଟର?
50 ଟଙ୍କା।
ଟମାଟର 50 ବୋଲେ 60 ବି କହୁଛନ୍, କେନ୍ତା ହଉଛି ଏଇଟା?
ପାଇ 20।
ପାଏ 20। ଆଜ୍ଞା ଗୋଟେ ତା ଧରିକରି ବସିଛନ୍ ଦେଖ ପୁରା ସବୁ। ଗାଜର ବଢ଼ିଆ ଦିଶୁଛେ। ଗାଜର କେତେ ଏଇଟା?
ହଁ, ପାଇ 20 ସେଟା।
ପାଏ 20।
କୋବି 120 ଟଙ୍କା।
120 ଟଙ୍କା। କାକେର କେତେ ଟଙ୍କା ବଡ଼ମା?
40 ଟଙ୍କା।
ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର୍ ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ଆପଣମାନକେ ମୁଇଁ ଆମର ଭବାନୀପାଟଣା ଦେଖ ବିରାଟ ଟାଉନକେ ଆସିଯାଇଛେ। ତ ମୁଇଁ ଆପଣମାନକେ ପହିଲା ଗାଁ ମାନଙ୍କର ରେଟ୍ ବତାଲି ଯେନ୍ ଶାଗ ସବଜିର। ତ ବିରାଟ ଟାଉନରେ ଯେନ୍ ଭବାନୀପାଟଣା ନେଇକେ ତ ସେନେ ଟିକେ ଶାଗ ସବଜି ରେଟ୍ ଜାନ୍ମା। ଆଜି ଇନୁ ବସି ଡେଲି ମାର୍କେଟ, ତ ମୁଇଁ ଆସିଯାଇଛେ ଡେଲି ମାର୍କେଟକେ। ଚଲ ଟିକେ ଡେଲି ମାର୍କେଟର ଶାଗ ସବଜି ରେଟ୍ କେତେ କେତେ ଅଛେ ତ ପଚରାମା ଚଲ। ଭାଇମାନେ, ଆପଣମାନେ ଯଦି ଡେଲି ମାର୍କେଟକେ ଆବାକେ ଚାହୁଁଛନ୍ ତ ବସ୍ ଷ୍ଟାଣ୍ଡରୁ ଆସିପାରବେ। ବସ୍ ଷ୍ଟାଣ୍ଡର ରାସ୍ତା ଦେଖ ସିଆଡ଼େ ଅଛେ, ଦେଖ ଏଇଠି ଦିଶୁଛେ। ତ ଇଆଡ଼େ ମା ମାଣିକେଶ୍ୱରୀ ମନ୍ଦିର ଅଛେ। ଦେଖ, ମା ମାଣିକେଶ୍ୱରୀ ମନ୍ଦିର ପାଖେ ଗୋଟେ ଷ୍ଟାଚୁ ଅଛେ। ଦେଖ, ଷ୍ଟାଚୁର ନାଁ ତ କାଣା କହି ନାଇଁ ପାରେ, ନାଇଁ ଜାଣବା। ତ ଷ୍ଟାଚୁର ଜଷ୍ଟ ଇଆଡ଼େ ଯିବେ ଭିତରକେ ଯେଟା ଏଟା ଡେଲି ମାର୍କେଟ ବସବା ଷ୍ଟାର୍ଟ ହେଇଯାଇସି। ତ ଦେଖ, ଇଆଡ଼େ ଫଲମୂଲ ଦୋକାନ ଗୋଟେ ବଡ଼ମା ଗୋଟେ ଧରିକିରି ବସିଛନ୍। ତାପରେ ଇଆଡ଼େ ସବୁ ରୋଡ଼ ମନକେ ଏଇଟା ସବୁ ଦୋକାନ ମାନେ ଲାଗି ସାରିଲାନେ। ଭାଇମାନେ, ଚାଲ ଯିମା ଭିତରକେ, କେନ୍ତା କେନ୍ତା ମାଲ ଆଇଛେ, ରେଟ୍ ଫେଟ୍ କେତେ କେତେ ଅଛେ, ତ ଚାଲ ସବୁ ଜାନ୍ମା। ଆପଣମାନେ ବି ଆସିବେ, ଇନ ଘିନା ବିକନା କରବେ। ଆର୍ ଆପଣମାନେ ବି ଦୂର ଦୂର ଲୋକମାନେ ଯେନ୍ ଦେଖୁଛ ମୋର୍ ଭିଡ଼ିଓକେ, ସେମାନେ ଜାନି ପକାବେ କି ଭବାନୀପାଟଣା ସହରରେ କେତେ କେତେ ଶାଗ ସବଜି ରେଟ୍ ଅଛେ। ଗଲାବେଲେ ଦେଖ, ଏଇଟା ଗୋଟେ ଶାଗ ସବଜି ବାଲା ବସିଛନ୍। ସବୁ ଶାଗ ସବଜି ବାଲେ ଇନୁ ଆସିକିରି ସକାଳ ନାଇଁ ପାଇଁ ଉପନ ପୁନା ଇନୁ ବଜାର ଲଗେଇକିରି ବସି ଯାଏସନ୍। ଦେଖ, ରୋଡ଼ ତରାରେ ସବୁ ବସେଇ ଦେଇଛନ୍। ଟମାଟର କରଲା ଚାଲିଛେ। ଟମାଟର ଦେଖ କେତେ ପୁରା ବଢ଼ିଆ ବଢ଼ିଆ ବସେଇଛନ୍। ପୁରା ସକା ପାଇଛେ, ସବୁ ଜିନିଷ ବସେଇଛେ। ଏ ଦେଖ, ଏ ଟମାଟର। ବଡ଼ମା, ଟମାଟର କେତେ ଗୋ? ଟମାଟର?
60 ଟଙ୍କା।
60 ଟଙ୍କା। ଠିକ୍ ଅଛି ବଡ଼ମା। ହେ ଦେଖ, ଆମର ଆଜ୍ଞା ଗୋଟେ ବସିଛନ୍। ଇଆଡ଼େ ବଡ଼ମା ଗୋଟେ ଭାଜି ଧରିକିରି ବସିଯାଇଛନ୍। ଦେଖ ବଡ଼ମା, ଏ ଭାଜି କେତେ ଗୋ?
ଛଅଟା ବୁଆ।
ଛଅଟା କେତେ ଟଙ୍କା?
20 ଟଙ୍କା।
ଛଅଟା 20 ଟଙ୍କା। ଆମର ଗାଁ ସାଇଡ଼୍ ବି ଇ ପ୍ରକାର ଅଛି ନା ହେଲା। ହଁ, ତ ଇଆଡ଼େ ଦେଖ, ଦୁଇ ସାଇଡ଼୍ରେ ପୁରା ବଜାର ବସିଛେ। ଦେଖ, ଇଆଡ଼େ ବି ବଜାର ବସିଛେ। ତ ଇଆଡ଼େ ଯେଉଁ ଟିକେ ବଜାରରେ ପଚରାମା, ଇଆଡ଼େ ରେଟ୍ କେତେ କେନ୍ତା ଯେପରି ପଚରାମା ଚାଲ। ଏ ଦେଖ, ଏଇ ବୋବା କାଣା କାଣା ଧରିକି ରହିଛନ୍। ଦେଖ, ସବୁ ଜିନିଷ ଯେତେ ଆମର ଚଲୁଛେ କି ସବୁ ଜିନିଷ ଧରିକି ରହିଛନ୍। ଦେଖ ବୋବା, ଏ ଫୁଲକୋବି କେତେ ଗୋ ଏଇଟା?
100 ଟଙ୍କା।
100 ଟଙ୍କା। ଠିକ୍ ରେଟ୍ ଠିକ୍ ଅଛେ ନେ। ଆର୍ ଟମାଟର?
50 ଟଙ୍କା।
ଟମାଟର 50 ବୋଲେ 60 ବି କହୁଛନ୍, କେନ୍ତା ହଉଛି ଏଇଟା?
ଏଇଟା 60 ବୋଲେ 1100 ଟଙ୍କା ପଡ଼ିছে।
1100 ଟଙ୍କା ପଡ଼ିଛେ।
ହଁ।
ହେଥିର୍ଲାଗି
ଚାରିଟା ଟିକେ କମ୍ ଦେଖ, 20 କେଜି ବି ବାହାର ହଉଛି।
ବାହାର ହଉଛେ ନେ?
22 କେଜି ଆମରଟା ରହୁଛେ।
ହଁ।
ଆମେ ପବ୍ଲିକ ସେବା କରୁଛୁ।
ହୁଁ ହୁଁ ହୁଁ
ବାକି ପବ୍ଲିକ ନେଇ ବୁଝବାର। ଆରେ କଳାହାଣ୍ଡିରେ ଚାଷ ନେଇ ହେବାର ନା, ବାହାରୁ ମାଲ ଆସୁଛେ, ହେଥିର୍ ଲାଗି ରେଟ୍ ହଉଛି।
ରେଟ୍ ହଉଛେ। ତାଜା ମଟର ଏଇଟା, ତାଜା ମଟର। ଏବେ ମଟର ନେଇ ବାହାରିବା ତା ଲେକିନ୍ ଆମର ଆଜ୍ଞା ମାନେ ଆନିକିରି ବିକୁଛନ୍। ମଟର କେତେ ବାବା?
ପାଇକେ 70 ଟଙ୍କା ବିକୁଛୁ ବାପା।
ପାଇକେ 70 ଟଙ୍କା। ତ ଚାଲ ଯିମା। ଦେଖ, ଏ ଦେଖ, ଏଇଟା ସେମି କା ଏଇଟା?
300 ଟଙ୍କା। ଏଟା ସେମି ହେ, ପାଇକେ 30 ଟଙ୍କା ଯେ, ଅଧା କିଲୋ କେ 50 ଟଙ୍କା କେ ଦଉଛୁ।
ଅଧା କିଲୋକୁ 50 ଟଙ୍କା। ସିମଲା?
ସିମଲା ଆଜ୍ଞା, ଏଇଟା ପାଏ 30, ଅଧା କିଲୋ 50।
ଅଧା କିଲୋ 50। ଇଆଡ଼େ ଦେଖ, ବଡ଼ମା ମାନେ ବି ସବୁ ଜିନିଷ ମାନେ ଧରିକି ରହିଛନ୍, ଫଳମୂଳ ସବୁ ଧରିକି ରହିଛନ୍। ଦେଖ, ପୁରା ତାଜା ତାଜା ଶାଗ ସବଜି ସକାଳୁ ସକାଳୁ ଆସିକିରି ଭବାନୀପାଟଣା ଆମର ଡେଲି ବଜାରରେ ଆସିକିରି ନେଇଯାଉନ୍, ମିଳିଯିବା ସବୁ। ତ ଦେଖ, ଦୁଇ ସାଇଡ଼୍ରେ ଲାଗିଛେ ବି। ଆପଣମାନକେ ଏଇଟା ମୁଇଁ ବାହାରଟା ଦେଖାଉଛେ, ଭିତରଟା ନେଇ ଦେଖାବା। ତ ଭିତରେ ଆର୍ ଏଇ ବଢ଼ିଆ ବଢ଼ିଆ ତାଜା ତାଜା ଶାଗ ସବଜି ମାନେ ବସିଛେ। ଆମର ବବା ଗୋଟେ ଠେଲା ଧରିକି ରହିଛେ। ପୋଟଲ କେତେ ବବା?
80 ଟଙ୍କା।
80 ଟଙ୍କା। ବଢ଼ିଆ। ଆର୍ ଗାଜର ବଢ଼ିଆ ଦିଶୁଛେ। ଗାଜର କେତେ ଏଇଟା?
ହଁ, ପାଏ 20 ସେଟା।
ପାଏ 20। ତ ଦେଖିଲ ବବା, ଏଇ ଫୁଲକୋବି, ଏ ବନ୍ଧାକୋବି କେତେ ଏଇଟା?
60 ଟଙ୍କା।
60 ଟଙ୍କା।
50 ଟଙ୍କା ବିକା ହଉଛି।
50 ଟଙ୍କା ବି ବିକା ହଉଛି।
50 ବି ବିକୁଛୁ।
50 ବି ବିକୁଛ।
ସିମଲା 45।
ସିମଲା 45।
40।
40। ପାଏ 40 କେ ବଢ଼ିଆ ରେଟ୍ ଅଛେ।
କାଙ୍କୁଡ଼ି 80।
କାଙ୍କୁଡ଼ି 80।
ହଁ।
ଦେଖ ତ ଭାଇମାନେ, ଆମର ଭବାନୀପାଟଣା ଏରିଆରେ ବି ଏଇଟା କିଲୋ 40 ଟଙ୍କା।
କିଲୋ 40 ଟଙ୍କା।
ଦେଖ, ଏଇଟା 40 ଟଙ୍କା ସବୁ। ଏଇଟା କନ୍ଦମୂଳ କେ ଏଇଟା?
ହଁ।
ଏ କନ୍ଦମୂଳ କେତେ ଏଇଟା?
60 ଟଙ୍କା।
60 ଟଙ୍କା। ଚଲୋ ଠିକ୍ ଅଛି, ବଢ଼ିଆ ରେଟ୍ ଅଛି, ଧନ୍ୟବାଦ। ଇଆଡ଼େ ବି ଦେଖ, ପୁରା ସବୁ ବସେଇଛନ୍ ଦେଖ, ଆର୍ ଲୋକମାନେ ସବୁ ଘିନା ବିକନା କରି ଚାଲିଛନ୍ ଦେଖ। ତ ଇଆଡ଼େ ସବୁ ଠେଲାରେ ବସେଇଛନ୍, I side ଦୁଇ ସାଇଡ଼୍ରେ ବସେଇଛେ ଦେଖ। ବଡ଼ମା, କୋବି କେତେ ଟଙ୍କା ଗୋ ଏଇଟା ରେଟ୍?
କୋବି?
ହଇ।
କୋବି 120 ଟଙ୍କା।
120 ଟଙ୍କା, ଭଲ ରେଟ୍ ଅଛି ଦେଖ। ତ ଇଆଡ଼େ ଦେଖ, ବଡ଼ମା ଗୋଟେ ଏଇଟା କାକେର। ଏ କାକେର କେତେ ଟଙ୍କା ବଡ଼ମା?
40 ଟଙ୍କା।
40 ଟଙ୍କା କିଲୋ, ଭଲ ଅଛି। ମୋର୍ ଆଇ ଗୋଟେ ଏଇଟା ଶାଗ ଧରିକି ରହିଛନ୍। ତ ବଢ଼ିଆ ଦେଖ, ପୁରା ଭାଜି ଶାଗ, ପୁରା ତାଜା ତାଜା ଶାଗ। ଏଇଟା ଭାଜି ଶାଗ କେତେ ଗୋ ବିଡ଼ା? 6 ବିଡ଼ାକେ 20 ଟଙ୍କା ନା?
ଦେଖ, 6 ବିଡ଼ାକେ ଏଇଟା 20 ଟଙ୍କା କହୁଛନ୍। ବଢ଼ିଆ ଅଛି, ଆସନ୍ ଭବାନୀପାଟଣା ଡେଲି ମାର୍କେଟକେ ଘିନିକରି ନିଅନ୍। ତ ଚାଲ ଆଗକେ ଯିମା। ଆର୍ ବି ଏଇଟା ବସେଇଛନ୍ ସବୁ ପୁରା। ଯେତେ ଆପଣମାନକେ ଦରକାର ଡେଲି ମାର୍କେଟରେ ଆସନ୍, ଯେନ୍ତା ଯେନ୍ତା ଦରକାର ପନିପରିବା, ପୁରା ତାଜା ତାଜା ପନିପରିବା ଆପଣମାନକେ ସବୁ ମିଳିଯିବା ଇଆଡ଼େ। ଏଇଟା ଭଜା ମିର୍ଚା କେତେ ବାବା?
130।
ପାଏ 30 କେ। ଭଲ ଅଛି, ଭଲ ଅଛି। ତ ଦେଖ, ଇଆଡ଼େ ବି ସବୁ ଧରିକି ରହିଛନ୍। ପୁରା ଏରିଆ ପୁରା ଆମର ପୁରା ଡେଲି ମାର୍କେଟ ଏରିଆ। ଦେଖ, ପୁରା ସବୁଦିନ ହପ୍ତାରେ ପୁରା ସବୁଦିନ ଆପଣମାନେ ପାଇପାରିବେ। ତ ଇନ ଅମୃତଭଣ୍ଡା ଗୋଟେ ବଢ଼ିଆ ଦିଶଲା। ବଡ଼ମା, ଅମୃତଭଣ୍ଡା ଏଇଟା କେତେ କିଲୋ ହିସାବରେ ବିକୁଛ? 20 ଟଙ୍କା କିଲୋ। ତ ଦେଖ, 20 ଟଙ୍କା କିଲୋରେ ଆପଣଙ୍କୁ ମିଳିଯିବା ଏଇନେ ଆମର ଡେଲି ମାର୍କେଟରେ। ଦେଖ ତ, ଦେଖ ପୁରା ଇଆଡ଼େ ସବୁ ଦୋକାନ ଲାଗିଛି। ତ ଚାଲ ଇଏ ସେ ଟିକେ ପଚାରି ଦେଖି, ତାପରେ ଭିତରକେ ଯିମା ଆମେ। ଭିତରକେ ନେଇଯିବା ତାକେ, ଭିତରେ ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ। ଏଇଟା ଡେଲି ମାର୍କେଟ ଯେ ଏଣ୍ଟ୍ରି ଗେଟ୍ ନେକେ, ଏଇଟା ହେଲା entry gate, main entry gate daily ମାର୍କେଟର। ତ ଦେଖ କାଣା କାଣା ବସେଇଛନ୍, ଚାଲ ଯିମା, ପଚରା ଉଚରା କର୍ମା ସବୁ। ଏଇଟା ପୁରା ଖେଞ୍ଜା ଖେଞ୍ଜା କରି ବସେଇଛନ୍। ଆଉ ଏଇଟା ଗୋଟେ ଡାଲ ମାନଙ୍କର ଦୋକାନ। ଏଇଟା ଗୋଟେ ଛୋଟିଆ ବଡ଼ମା ଗୋଟେ ବସିଛେ। ତ ବଡ଼ମା କେତେ କାଣା କହୁଛନ୍। ଏ ଦେଖ, ମିର୍ଚା ପୁରା ଖେଞ୍ଜା ଖେଞ୍ଜା ବସେଇଛନ୍। ବଡ଼ମା, ଏ ଖେଞ୍ଜା ଖେଞ୍ଜା କେତେ ଏଇଟା? ଏ ମିର୍ଚା କେତେ ଲେଖେନ୍ ବୋଲଛୁ? 10 ଟଙ୍କା ଭାଗ କେ। ଏଇଟା ସବୁ ଭାଗ ବସେଇଛୁ ଏଇଟା। ଏ ହଳଦୀ ବି, ଏଇଟା ଯେନ୍ ହଳଦୀ ନେଇ କେ, ହଳଦୀ ଭାଗ, ଲେସୁନ ଭାଗ ବି 10 ଟଙ୍କା। আর ତେତେଲ ଭାଗ ଏଇଟା ବି 10 ଟଙ୍କା। ତ ଦେଖ, ପୁରା ତାଜା ତାଜା ସକାଳୁ ସକାଳୁ ସବଜି ମାନେ ବସିଛେ। ତ ଚାଲ ଆଗକେ ଟିକେ ଯିମା। ଆର୍ ବଢ଼ିଆ ବଢ଼ିଆ ସବୁ ଜିନିଷ ମାନେ ରଖିଛନ୍। ପୁରା ଡେଲି ମାର୍କେଟ, ଆପଣ ଆସନ୍ ଭବାନୀପାଟଣା ଡେଲି ମାର୍କେଟ, ଯେନ୍ଟା ମା ମାଣିକେଶ୍ୱରୀ ଛକ ପାଖେ ପଡ଼ି। ତ ଦେଖ, ସକାଳୁ ସକାଳୁ କେନ୍ତା ମାର୍କେଟ ଲାଗିଯାଇଛେ। ପୁରା ସକାଳୁ 6 ବଜେରୁ ଇନୁ ମାର୍କେଟ ଲାଗିଯାଇସି। ପୁରା ସବୁ ଦୋକାନ ମାନେ ଆପଣମାନକେ ମିଳିଯାଏ ଭବାନୀପାଟଣା ଡେଲି ମାର୍କେଟରେ। ବାବା, ପିଆଜ କିଲୋ କେତେ ହେଇଛେ ଏବେ?
25।
ତ ଭାଇମାନେ ଦେଖ, ଆଜ୍ଞା ଗୋଟେ ଠେଲା ଧରି ଲଗେଇକରି ବସିଛନ୍, ସବୁ ଜିନିଷ ମାନେ ଧରିକି ରହିଛନ୍। ତ ଆମର ଭବାନୀପାଟଣାରେ କେତେ କେତେ ରେଟ୍ ଚାଲିଛେ ତାର ପଚରେମା। ଏ ପିଆଜ କେତେ ଆଜ୍ଞା?
20 ଅଛେ, 25 ଅଛି।
ପାଖେ ପାଖେ ଦେଖ, ଏଇଟା ଭଜା ମିର୍ଚା ଦେଖ, ଭଜା ମିର୍ଚା ଦେଖ କେତେ ପୁରା ବଢ଼ିଆ ଦିଶୁଛେ। ଆର୍ ଆଜ୍ଞା ଏଇଟା ସବୁ ଜିନିଷ ମାନେ ଲଗେଇକରି ବସିଛନ୍। ସକାଳୁ ସକାଳୁ ତାଙ୍କର ସବୁ ଜିନିଷ ଡେଲି ମାର୍କେଟରେ ଖୋଲିକରି ବସିଛନ୍। ଏଇ ଭଜା ମିର୍ଚା ଆଜ୍ଞା କେତେ ଟଙ୍କା ଏଇଟା?
80।
80 ଟଙ୍କା। ଆଉ ଏଇ ଯେନ୍ ବଢ଼ିଆ ଦିଶୁଛେ ଏଇଟା?
ପିସ୍ ପାଇ 20।
ପାଏ 20। ଆଉ ଏଇଟା ଫୁଲକୋବି କେତେ ଏଇଟା?
100 ଟଙ୍କା।
100 ଟଙ୍କା। ରେଟ୍ ଫେଟ୍ ଟିକେ ବଢ଼ିଆ ଚାଲିଛେ ତ?
ହଁ।
କି କିଛି ରେଟ୍ ଫେଟ୍ ବଢ଼ିଛେ?
ନାଇଁ, ବଢୁଛେ କମୁଛେ ଆର୍।
ବଢ଼ୁଛେ କମୁଛେ ବୋଲେ କାହିଁକି କି ଆମର ଏଇଟା ସହର ଭବାନୀପାଟଣା ସହର, ଯେନ୍ତା ଗାଁ ମାନକେ ଟିକେ ଶସ୍ତା ବି ମିଲସି।
ହଁ।
ତ ଇନୁ ଆସିଗଲେ ଶସ୍ତା ହଉଛେ କି ରେଟ୍ ହଉଛେ?
ନାଇଁ, ଗାଁ ନେ ବି ଆଜିକାଲି ଶସ୍ତା ନାଇଁ ମିଲବା।
ନାଇଁ ମିଲବା। ଆର୍ ଆପଣଙ୍କର ଏଇ ଟମାଟରଟା କେତେ ଏଇଟା?
ଟମାଟର ଏବେ ଚାଲିଛେ 50-60।
50-60 ଚାଲିଛେ। ଚାଲ ଠିକ୍ ଅଛି, ଗାଁରେ ବି ଇ ପ୍ରକାର ଚାଲିଛେ ଆର୍ ଇନୁ ବି ଇ ପ୍ରକାର ଚାଲିଛେ। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ତ ଚାଲ ଦେଖ, ଆର୍ ବି ପୁରା ବଡ଼ ବଡ଼ ଦୋକାନ ମାନେ ଅଛି। ଚାଲ ଇଆଡ଼େ ସବୁ ବୁଲେଇ ଦେବି ଆପଣମାନଙ୍କୁ ଆଜି। ପୁରା ଏଇ ଏରିଆଟା ଯେନ୍ଟା ଡେଲି ମାର୍କେଟଟା କେନେ, ଡେଲି ମାର୍କେଟଟା ପୁରା ବୁଲେଇ ଦେବି। ଦେଖ, ଏଇଟା ପୁରା ସବଜି ମଣ୍ଡି ଭିତରେ ପୁରା ଭରା ହେଇଛେ ଦେଖ। ତ ଚାଲ, ଆର୍ ବି ରୋଡ଼ ତରା ଦୋକାନ ମାନେ ବଡ଼ ବଡ଼ ଚାଷୀ ଦୋକାନ ମାନେ ଅଛେ। ତ ଚାଲ ଆର୍ ପଚରାମା ଚାଲ। ପୁରା ଭରି ଭରି କରି ମାଲ ଆଇସି ପୁରା ଏଇ ଘରକେ। ଏଇଟା ଦେଖ, ପୁରା ବଡ଼ ଆଜ୍ଞା ଗୋଟେ ତା ଭରି ଧରିକରି ବସିଛନ୍। ଦେଖ, ପୁରା ସବୁ ଶାଗ ସବଜି ଆପଣଙ୍କୁ ମିଳିଯିବା। ଦେଖ, ବାଇଗଣ ଦେଇକରି ତା ପୁରା କ୍ରେଟ୍ କ୍ରେଟ୍ ପୁରା ଭରିକରି ରଖିଛନ୍। ଆଜ୍ଞା, ରେଟ୍ ଫେଟ୍ ଟିକେ କେନ୍ତା ଚାଲିଛେ?
ରେଟ୍ ଟିକେ ଏବେ ଜାଦା ଅଛି, ଟିକେ ବଢ଼ିଛେ ରେଟ୍ ଫେଟ୍ ଟିକେ।
ଏ ଶୀତ ଦିନ ବୋଲିକରି ବଢ଼ିଛେ କେ? ଯେତେବେଲେ ମାଲ ଆସିଯିବା ସେତେବେଳେ ରେଟ୍ ଟିକେ ଟିକେ କମ୍ ହେଇଯିବା, କମ୍ ହେଇଯିବା। ତ ଦେଖ, ଆଜ୍ଞାଙ୍କର ଦୋକାନ ସବୁ ଜିନିଷ ପାଇପାରିବ। ଆସ ଖାଲି ଆପଣମାନେ ଡେଲି ମାର୍କେଟକେ, ସବୁ ଜିନିଷ ଆପଣମାନକେ ମିଳିଯିବା। ଦେଖ, ସବୁ ରଖିଛନ୍। ଏନ୍ତା ନାଇଁ କି ଆଜ୍ଞାଙ୍କର ଦୋକାନେ କାଁଟା ନେଇ ମିଲେ, ସବୁ ମିଳିଯିବା ନା?
ସବୁ ମିଲବା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। କେନ୍ତା କେନ୍ତା ଦେଖ, ସବୁ କ୍ରେଟ୍ ମାନେ ଭରା ହେଇଛେ ଦେଖ। ଆର୍ ସବୁ ଇଆଡ଼େ ସବୁ ହୋଲସେଲ୍ ମାର୍କେଟ ଦେଖ। ତ ଆଜ୍ଞାଙ୍କର ଦୋକାନ ଗୋଟେ ଯାଇଛେନ୍। ଦେଖ, ଆଜ୍ଞା ପଚରାମା ଟିକେ, ବେଶୀ ଶାଗ ସବଜି ଧରିକି ରହିଛନ୍। ଆଜ୍ଞା, ଟମାଟର କେତେ ଚାଲିଛେ?
ଟମାଟୋ ଆଜି ଟିକେ ରେଟ୍ ବଢ଼ିଯାଇଛି। କାଲି ବିକା ହେଉଥିଲା 40 ଟଙ୍କା। ତାପରେ 45 ହେଲା, ତାପରେ 30 ହେଲା, 20 ହେଲା, ଆଜି 50।
ଆଜି 50 ଅଛେ। ଟମାଟର ବଢ଼ୁଛେ କମୁଛେ, ଶାଗ ସବଜି ମାନେ ଶୀତ ଦିନେ ଟିକେ ଶୀତ ଦିନ ହେଇଛେ କି ହେଥିଲାଗି ଶାଗ ସବଜି ଟିକେ ନେଇ ଆସି ପାରୁଛେ ଆମର ବାହାରୁ।
ଆଜି ହେଉଛି ଶିଶୁ ଦିବସ। ଆଜି ଟିକେ ରେଟ୍ ବଢ଼ିଯାଇଛି।
ବଢ଼ିଯାଇଛି।
ଆଉ ବେଳେ ବେଳେ ସିଆଡ଼େ ବନ୍ୟା ଅଞ୍ଚଳ ଯାଉଛି ମଧ୍ୟ ଟିକେ ବଢ଼ିଯାଉଛି।
ବଢ଼ିଯାଇଛି।
କୋଉଦିନ ମାଲ ପଳେଇଲେ ଶସ୍ତା ହେଉଛି, ଏଇ ହେଉଛି ଆଉ।
ଠିକ୍ ହଉଛେ। ଦେଖିଲ ଆଜ୍ଞା କାଣା କହିଲେ, ଏନ୍ତା ସବୁଦିନ ବଢ଼ି ଚାଲିଛେ ଆମର ସବଜି ମାର୍କେଟରେ। ତ ଚାଲ ଟିକେ ଆଗକେ ଯିମା। ଆର୍ ବଢ଼ିଆ ବଢ଼ିଆ ସବଜି ମାନେ ତାଜା ତାଜା ରଖିଛନ୍। ସକାଳ ସକାଳ ଆପଣମାନେ ନେଇ ଆସନ୍, ତାଜା ତାଜା ବନେଇ ବନେଇକରି ଖାଇବେ। ସବୁ ପୁରା ଆମର ଭବାନୀପାଟଣାରେ ମିଳିଯିବା, ଯେନ୍ଟାକି ଆମର ଡେଲି ମାର୍କେଟରେ। ତ ଚାଲ ଆର୍ ଟିକେ ପଚରାମା, ଆମର ବଡ଼ମା ମାନେ ବସିଛନ୍। ସେ ଡେଲି ଯେନ୍ଟା ହୋଲସେଲ୍ ମାନେ ନେଇ ସବୁ ହୋଲସେଲ୍ ବାଲେ ବି ଇଆଡ଼େ ଆସିକରି ନଉଛନ୍ ଏଇଟା। ତ ଖାଲି ଟମାଟର ଖାଲି ହେଇଥିଲା କେ ବଡ଼ମା? ଖାଲି ଟମାଟର ହେଇଥିଲା, ପୁରା ଗୋଟେ ପିକଅପ୍ ହେଇଥିଲା କେ?
ଖାଲି ଟମାଟର ଏଇଥିଲା। ଦେଖ, ଏଇଟା ବଡ଼ମା କାଣା କାଣା ବିକୁଛନ୍ ଏଇଟା? ଏ ଟମାଟର କେତେ ଅଛେ ଏବେ? 60 ଅଛେ। ଚାଲ, ବଢ଼ିଆ ଅଛେ, 60 ଅଛେ। ତ ଇଆଡ଼େ ବବା ମାନେ ବି ଆର୍ ଆନିଛନ୍, ତ ଚାଲ ପଚରାମା ଚଲ। ବବା ଏଇଟା ଦେଖ, ପୁରା ତାଜା ତାଜା ଶାଗ ସବଜି ଧରିକିରି ଆଇଛନ୍। ଦେଖ, ଏ ଦେଖ, ଏଇଟା ମୂଲା ଅଛି। ଦେଖ ବବା, ମୂଲା ବିଡ଼ା କେତେ ଏଇଟା?
ମୂଲା 30 ଟଙ୍କା, 20 ଟଙ୍କା।
30 ଟଙ୍କା, 20 ଟଙ୍କା।
ହଁ।
ବୋଲେ ଏଇଟା 30 କେ ଆଉ ଏଇଟା 20। ଏଇଟା ବେପାରୀ ଆଣୁଛ କି ନିଜର ଘରଟା?
ନାଇଁ, ବେପାରୀଟା ବାପା।
ବେପାରୀଟା? ହଁ, ଦେଖ, ଏମାନେ ଦୁଇ ପଇସା ପାଇମୁ ବୋଲିକି ବେପାରୀଟା ଆନିଛନ୍। ବୋଲେ ଲାଗିଛେ, ଆର୍ ଲୋକମାନେ ବି ଆସିକରି ନେଇ ବସୁଛନ୍ ପୁରା। ଆପଣ ମୋତେ ଯଦି ମୁଇଁ ଦେଖେଇଦେମି ପୁରା ଭିଡ଼ିଓ, ପୁରା ଗୋଟେ ଦିନ ଲାଗିଯିବା ପୁରା। ଦେଖ, ଇନୁ ରୋଡ଼ ଲାଗିଛେ, ଦେଖ, ପୁରା ରୋଡ଼ ପୁରା କେତେ ଦୂର କରିଦେଇଛେ। ଦେଖ, ଏଇଟା ପୁରା 1 କିଲୋମିଟର ହେଇଯିବା ସେ ରୋଡ଼ ନେଇ ତ ସରିଯିବା। ତ ଚାଲ, ଆର୍ ଟିକେ ପଚରେ ପକାମା, ତାପରେ ଘରକେ ଯିମା। ତ ଭାଇମାନେ ଦେଖ, ଇନୁ ଆମର ମଙ୍ଗଳବାର ଦିନ ବଜାର ବସି, ପୁରା ଏଇଟା ଫୁଲ୍ ହେଇଯାଇସି। ଏଇଟା ଜଷ୍ଟ ମୁଇଁ ଆପଣମାନକେ ଦେଖାଲି କି ଡେଲି ମାର୍କେଟ ଯେ ରୋଡ଼ ରହିଥିସି କି ରୋଡ଼ ତରାରେ ଡେଲି ମାର୍କେଟ ବସି। ଆର୍ ଆପଣମାନକେ ଯାଣା ଯାଣା ଦରକାର କି ନେଇ ଇନୁ ଆସନ୍, ସବୁ ମିଳିଯିବା, ପୁରା ତାଜା ତାଜା ମିଳିଯିବା, ପୁରା ସବୁ ଯେତ୍କି ଶାଗ ସବଜି ପୁରା ସବୁ ମିଳିଯିବା। ତ ଇନୁ ମଙ୍ଗଳବାର ଦିନ ବଜାର ବସି, ଆସନ୍ ଆପଣମାନେ ଥରେ ଦେଖନ୍, ଆପଣମାନକେ ଜାଣା ଦରକାର ଏରିଆରେ ମିଳିଯିବା, ଯେନ୍ଟାକି ଭବାନୀପାଟଣା ଯେନ୍ଟା ଡେଲି ମାର୍କେଟରେ। ଇନୁ ଦୁଇ ଦିନ ବଜାର ବସି, ବଜାର ପରେ ଲୋକମାନେ ବି ଆସନ୍, ପୁରା ଭିଡ଼ ହେସି। ଭାଇମାନେ ଜାଣିଲେ ଆମର ଭବାନୀପାଟଣାରେ ଟମାଟର କେତେ ଅଛେ, 60-70 ଲେଖେନ୍ ଅଛେ। ଆର୍ ଆମର୍ ଗାଁରୁ ଟିକେ ରେଟ୍ ଅଛେ, 20 ଟଙ୍କା ରେଟ୍ ଅଛେ ଆର୍ 30 ଟଙ୍କା ବି ରେଟ୍ ଅଛେ। ତ ଦେଖିଲେ ଆମର ଭବାନୀପାଟଣା ଟାଉନରେ କେତେ ରେଟ୍ ଅଛେ ଆମର ଟମାଟର। ତ ଠିକ୍ ଅଛେ ଭାଇମାନେ, ଜାଣିଲେ ସବୁ କିଛି ମୁଇଁ ଆପଣମାନକେ ଇନ ଦେଖେଇଦେଲି, ରେଟ୍ ଫେଟ୍ ସବୁ ଶୁଣେଇଦେଲି। ତ ଚାଲ ଭାଇମାନେ, ଇନୁ ଏବେ ମୋକେ ଯିବାକେ ଟାଇମ୍ ହେଇଗଲାନେ। ଆପଣମାନକେ ଯଦି ଏ ବଜାର ବ୍ଲଗ୍ଟା ଭଲ ଲାଗଲା ତ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।